ମୁଁ କାହିଁକି ପିଶାଚୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ହାୟ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ବିଦ୍ଧ ନ କଲୁ କାହିଁକି ମୋର ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କନ୍ତାରେ। ମୋର ରାମ ତୁମର କି ଦୋଷ କରିଥିଲା କୈକେୟୀ? ତୁମେ ତାକୁ ନିର୍ବାସନ ଦଣ୍ଡ ଦେଲ। ରାମ!
ମହାରାଜ, ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ନା ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। ଅନନ୍ତ ନର୍କେ ବାସ ହେବ ମୋର ପ୍ରାଶ୍ଚିତ ପାଟରାଣୀ, ନଚାଅ ବଦନ ଏ ନିଷ୍ଠୁର ବୃଦ୍ଧର। ଭୋଗିବାକୁ ଦିଅ ମତେ ମୋର କୃତ୍ୟ କର୍ମ ଫଳ, ଭୋଗିବାକୁ ଦିଅ ମତେ ମୋର କୃତ୍ୟ କର୍ମ ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ପରା ତୁମରି ପ୍ରିୟସୀ କୈକେୟୀ।
କୈକେୟୀ, ପ୍ରିୟସୀ ନା ପାପୀୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ସେ ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କରେ ମୋର ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ଏ ନିଶ୍ଚଳ ପ୍ରାଣରେ। ଆସିଛି ରେ ଆମ ମୃତ୍ୟୁ ଚିର ବିଶ୍ରାମଦାୟକ। ଦିଅ ମାରେ ଦୃଢ଼ ଆଲିଙ୍ଗନ, ଦିଅ ମାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେଣୁ ମାନଧାତା, ପୃଥିବୀ ଅମ୍ବରିକ ଅରଣ୍ୟ ରଘୁଆ ଦେଇ ଅଯୋଧ୍ୟାର କୀର୍ତ୍ତିମାନ ରାଜସର୍ବେ ଏ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୀର୍ତ୍ତିଦାସ। ସେଇ ସତ୍ୟରେ ଆବୁଜୁମ ରାଜା। ତେବେ କୃପା ହୁଅ ମାନସାଙ୍ଗ, କାରୁଣ୍ୟ କରେ ସତ୍ୟ ସ୍କନ୍ଦ ରାମ, କିନ୍ତୁ ଆକୁଟି ସତ୍ୟ ତମ ପାନ ପ୍ରସ୍ତୁତି।
କୈକେୟୀ!
ବେଳୁ ବେଳୁ ଶରୀର ତମ ହୋଇଲାନି କ୍ଷଣ। ଏଇ ନିଅନ୍ତୁ ମହାରାଜ ସୁମିଷ୍ଟ ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଛୁ ମର୍ମୁଷରେ ନାଚିବାକୁ ତ୍ରୋତା? ପାପିନୀ ନାରକୀ, ତୋ ହସ୍ତରୁ ନ କରିବି
ମହାରାଜ,
ନ ଚାହିଁବି ଆଉ ତୋର ଏ ନିର୍ଲଜ ମୁଖ, ଆଉ ନ ଚାହିଁବି ତୋର ଏ ନିର୍ଲଜ ମୁଖ ଆଉ। ରାମ, ଆରେ ମୋ ପ୍ରାଣର ରାମ, ଆରେ ରାମ!
ମହାରାଜ, ଆପଣ କଣ ଚାହୁଁଛନ୍ତି? ଦେଇଥିବା ସତ୍ୟକୁ ପାଳନ କରି ଏ ସୂର୍ଯ୍ୟବଂଶର କୂଳ ଉଜ୍ଜଳ କରିବେ ନା ଦେଇଥିବା ସତ୍ୟକୁ ଭଗ୍ନ କରି ଏ ସୂର୍ଯ୍ୟବଂଶକୁ କଳଙ୍କିତ କରିବେ? କୁହନ୍ତୁ ମହାରାଜ, ଆପଣ କଣ ଚାହୁଁଛନ୍ତି? ଏ ସୂର୍ଯ୍ୟବଂଶ କଳଙ୍କିତ ହଉ ନା ସୂର୍ଯ୍ୟବଂଶ ଉଜ୍ଜଳିତ ହଉ?
ଜାଣିଛ ରାଣୀ, ନଳ ରାଜା ସବୁ ଦାନ କରି ନିଜେ ଅଶ୍ୱ ପାଇଁ ଘାସ କାଟିଥିଲେ। ମୁଁ ସେ ବଂଶର କୂଳ ପ୍ରଦୀପ। ସତ୍ୟ।
ପୂଜାରୀ, ମୁଁ କେମିତି ସତ୍ୟ ଭଙ୍ଗ କରିବି ରାଣୀ? ମୁଁ ସତ୍ୟ ଭଙ୍ଗ କରିପାରିବି ନାହିଁ। ସତ୍ୟ ଲାଗି ଅଯୋଧ୍ୟା କୁହନ୍ତି ସତ୍ୟର ପୂଜାରୀ। ଏ ସତ୍ୟର ପୂଜାରୀ କଣ ଅସତ୍ୟ ହୋଇପାରିବ? ମୁଁ ତୋର ମାୟାବିନୀ, ତୁ ଗୋଟିଏ ମାୟାବିନୀ। ମୁଁ ଜାଣିନଥିଲି। ମୁଁ ତୋତେ ମୋର 750 ରାଣୀ ମଧ୍ୟ ମୁଁ ତୋତେ ରଖିଥିଲି ପ୍ରିୟସୀ କୈକେୟୀ। ତୁ ଏମିତି ବିଶ୍ୱାସଘାତିନୀ! ନା ନା, ମୁଁ ତୋର ସେ ମୁଖ ଦେଖିବାକୁ ଚାହେଁ ନା। ଯାଅ ରାଣୀ, ଯାହା ଇଚ୍ଛା ତା ତୁମେ କର। ରାମ।
ରାତି ପାହି ଥିଲେ ହୋଇ ଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜି ଲତାଟି ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କଅଁଳ ଲତାଟି ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରେ, ବାକି ରଖିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରେ, ବାକି ରଖିଗଲା ଯାହା ନୟନର ବାରି। କପାଳ ଲେଖା ଆଣ ହୁଏ ନା, ଓ
ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
କୁଳେ ମହତି ସମ୍ଭୂତେ ଧର୍ମକେ ଧର୍ମଚାରିଣୀ, ଶୃଣୁ ଜାନକୀ ଜେନଦଂ କ୍ରମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଚୁଟ ରାଜବିଭବ ରାଜଭକ୍ତତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଗଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ନା ନା ସ୍ୱାମୀ, ଆରେ ମୁଁ ଯେ ରାଜାର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ଗୋ ରାଜପୁତ୍ର? ଆପଣ 14 ବର୍ଷ ବନକୁ ଯାଇ ବନରେ ଖରା ବର୍ଷା ଶୀତ ସମସ୍ତ ପ୍ରକାର କଷ୍ଟକୁ ସହ୍ୟ କରି ବନର ଫଳମୂଳ ଆହାର କରି ସେଠାରେ କାଳାତିପାତ କରିବି, ଆଉ ମୁଁ ଏଇ ଅଯୋଧ୍ୟାର ରାଜଉଆସରେ ରହି ରାଜଭୋଗ ଖାଇ ସମୟ ଅତିବାହିତ କରିବି? ନା ନା ସ୍ୱାମୀ। ଆରେ କାଲି ପ୍ରଭାତରେ ଯଦି ଆପଣ ହୋଇଥାନ୍ତେ ଏ ରାଜ୍ୟର ରାଜା, ତେବେ ମୁଁ ପରା ହୋଇଥାନ୍ତି ଏ ରାଜ୍ୟର ରାଣୀ। କିନ୍ତୁ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ ଆପଣଙ୍କର ପଦସେବୀ ବନଚାରିଣୀ। ମୋ କଥା ମାନନ୍ତୁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ।
ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣର ମୈଥିଳୀ, ଜଟା ଭାରସ୍ୟ କର୍ତ୍ତବ୍ୟ ବକଳାମ୍ବର ଧାରମ। ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବକ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆବର୍ଷଣ, ଦଶ ଦଶଟି ଦାସୀ ପରିବାର ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ପୁଣି ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ନା ନା ସ୍ୱାମୀ, ସ୍ୱାମୀ, ଯେ ତୟା କୀର୍ତ୍ତିତା ଦଶା ବନେ ବାସ୍ତବତାಂ ପ୍ରତି ଗୁଣାନି ଦୈବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ସ୍ୱାମୀ, ଆପଣ ଯେଉଁ ବନବାସର କଷ୍ଟ ଗୁଡ଼ିକ ମୋ ଆଗରେ ବର୍ଣ୍ଣନା କଲେ, ସେଗୁଡ଼ିକ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା, କାରଣ ମୁଁ ପରା ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି ସ୍ୱାମୀ। ଆପଣ ହିଁ ତ ମୋର ସୁଖ ଦୁଃଖ ସର୍ବସ୍ୱ। ସ୍ୱାମୀ, ଆପଣଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି ସ୍ୱାମୀ। ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସୁଶୀଳ ପୁତ୍ର, ଯେତେ ସବୁ ସ୍ନେହ ସମ୍ବନ୍ଧିତ ସ୍ୱଜନ ଅଛନ୍ତି, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ସନ୍ତାପଦାୟକ। ସ୍ୱାମୀ, ଆପଣଙ୍କ ବିନା ମୋ ପାଇଁ ଭୋଗ ଓ ରୋଗ ଉଭୟ ସମାନ, ଭୂଷଣ ଭାର ସମାନ।
ଏଇ ସଂସାର ଯାତନା ସମାନ। ପ୍ରାଣ ବିନା ଶରୀରରେ ଯେପରି କୌଣସି ମୂଲ୍ୟ ନାହିଁ, ଆରେ ଜଳ ବିନା ନଦୀ ଯେପରିକି କୌଣସି ସ୍ଥାନରେ ଶୋଭା ପାଏ ନାହିଁ, ସେହିପରି ଆପଣଙ୍କ ବିନା ମୋର ଏଇ ଅଯୋଧ୍ୟାର ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ। ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲେ ମତେ ଏଇ ସମସ୍ତ ସ୍ୱର୍ଗ ସୁଖ ପ୍ରାପ୍ତ ହେବ ସ୍ୱାମୀ। ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ଗଲେ ନା ବନର ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜନହର ପରି। ବନର ସମସ୍ତ ପଶୁପକ୍ଷୀ ମୋହର ସ୍ୱଜନ ହୋଇଯିବେ। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମର ବାସ। ଏବଂ ଏଇ ବନର ଫଳମୂଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ସ୍ୱାମୀ, ଦୟାକରି ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ। ଯଦି ନ ନେବେ ବନକୁ, ତେବେ ମୁଁ ସତ୍ୟ କରୁଛି। ହଁ ସ୍ୱାମୀ, ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ଏଇ ତୁଚ୍ଛ ଜୀବନକୁ ମୁଁ ସମର୍ପଣ ଦେଇଦେବି। ସ୍ୱାମୀ, ଦୟାକରି ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ।
ସୀତା, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏହି ରାଜସୁଖ ରାଜ ବିବାହକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ସଖୀ, ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନୁହଁ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜ ବିବାହକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦେବ। ତେବେ ହେଉ ସଖୀ, ତେବେ ଆସ ମୋର ସଙ୍ଗରେ।
ଭାଇ, ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗରୁ ଭାସି ଆସେ ଏକମାତ୍ର ସ୍ୱର, ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ଏହା ସତ୍ୟ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ସେଇ ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ମୁଁ 14 ବର୍ଷ ବନବାସ ଯିବି।
ଭାଇ, ମୁଁ ମଧ୍ୟ ଏ ବନବାସ କଥା ଶୁଣି ଆପଣଙ୍କ ଶବ୍ଦ ହିଁ ରହିଗଲି ଭାଇ। ମୁଁ ମଧ୍ୟ ମାତାଙ୍କ ନିକଟକୁ ଯାଇକି ବହୁତ କହିଲି, ବୁଝେଇ ଭାଇ। ମାତାଙ୍କ ଠାରୁ କରିଅଛି ଆଜ୍ଞା, ଆପଣ ନେଇଯାଆନ୍ତୁ ତୁମ ସଙ୍ଗେ ବନବାସ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ।
ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକ ପୂର୍ଣ୍ଣ ଜଙ୍ଗଲ ପୁଣି କନ୍ତୁରୀ ପଥାରେ ହୀନ ଦୁର୍ଯୋଗ ଲୋକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ଶୀତ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏହି କଣ୍ଟକ ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୟୁତୁଞ୍ଚ ନୃପତୁଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଜଣେ ଆମେ ରାଜା ଆଉ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷିତ ବ୍ୟକ୍ତି, ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର କୌଣସି ସମ୍ପଦ, ଲୋଡ଼ା ନାହିଁ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ହଁ ଭାଇ, ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ। ଭାଇ, ଏ ବୀର ଲକ୍ଷ୍ମଣକୁ ଯଦି ତୁମ ସଙ୍ଗେ ନ ନେବ, ତାହେଲେ ମୁଁ ମଧ୍ୟ କରିଅଛି ସତ୍ୟ ଭାଇ, ଅଯୋଧ୍ୟା ସିଂହାସନକୁ ଧ୍ୱଂସ କରିଦେବି ଭାଇ। ଏ ଭରତ ବିଷୟ ରୂପର ଏ ବୀର ଲକ୍ଷ୍ମଣ ଅସ୍ତ୍ର ଧରି ଛିଡ଼ା ହବ ଭାଇ, ଧ୍ୱଂସ କରିଦେବି ଭାଇ।
ମୁଁ ଜାଣିଛି ଭାଇ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟାବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଅଛ। ଏ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ଭାଇ, ମୁଁ ବହୁବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଭାଇ, ତୁମେ ଆଜିଠାରୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା ଏବଂ ମୈଥୁନକୁ ପରିତ୍ୟାଗ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦେବ। ତେବେ ହେଉ ଭାଇ, ଆସ ମୋର ସଙ୍ଗରେ।
ରାମ ଯିବେ ବନବାସ, ଉଇଲା ବେଳକୁ ତିଳକର ଶିରେ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ତିଳକର ଶିରେ ରାହୁ କିବା କଲା ଗ୍ରାସ। ଆ ଆ ଆ ଆ ରାମ ଯିବେ ବନବାସ, ରାମ ଯିବେ ବନବାସ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବଳା ଲଳିତ ନିସ୍ପନ, ଏ କି ମୋର ପ୍ରାଣର ପ୍ରତିମା ନବ ଦୁର୍ବାଦଳ ନୀଳା ତନୁ,
ପିତା।
କୋଟି ସୂର୍ଯ୍ୟ ନୀଳା ମୁଖ ଶୋଭା, ରତ୍ନ ଆଭରଣ୍ୟ ଜଡ଼ିତ ଜାଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ, କାହିଁ ସେଇ ମୋର ରାମ? ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନେ ଅଙ୍ଗେ କଷା ବସନ, ଲାବଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟ ହାୟରେ ରାମ, ତୁଚ୍ଛ କରି ଏ ଅଯୋଧ୍ୟାର ରାଜସିଂହାସନ ଚାଲି ଯାଉଛୁ ନିମଜ୍ଜ ଅରଣ୍ୟେ।
ପିତା,
ଯିବା ପୂର୍ବରୁ ହତ୍ୟା କରି ଯାଅ ତ ଏ ବୃଦ୍ଧ ପିତାରେ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦେ ଏ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠରେ ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତବ।
ରାମ, ଆରେ ମୋ ପ୍ରାଣର ରାମ, ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି ମୋର। ନିତ୍ୟ ନିତ୍ୟ ଅଭିନୟ ବେଶେ ତୃପ୍ତି ନୁହେଁ ଯାର ଚିତ୍ତ। ଆଜି ସେ ଚାଲି ଯାଉଛି ଅଯୋଧ୍ୟା ଛାଡ଼ି ବନେ। ଅଗ୍ରଜ ଅନୁଗତେ ତହିରେ ଲକ୍ଷ୍ମଣ କାହିଁ ଯାଉ ତେଜି ଏ ନିର୍ଦ୍ଦୟ ପିତାରେ। ରାଜା ପିତା ବୋଲି ପରିଚୟ ଦେଲା ରସା ନେବ ହୁଏ କଳଙ୍କିତ।
ପିତା, ମତେ ମଧ୍ୟ ଆଶୀର୍ବାଦ କରନ୍ତୁ ପିତା। ମୁଁ ମଧ୍ୟ ଭାଇଙ୍କ ସହ ବନବାସ ଯାତ୍ରା କରିବି ପିତା। ହେଲେ ପିତା, ଯେଉଁ ମାତା ଦିନେ ଏ ଅଯୋଧ୍ୟା ନଗରେ ସ୍ୱର୍ଣ୍ଣ ଥାଳିରେ ବସାଇ ଦେଇ କହୁଥିଲା, ମୋ ରାମକୁ ଦେଖି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ, ମୋ ରାମକୁ ଛାଡ଼ି ଏକ ମୁହୂର୍ତ୍ତ ରହିପାରିବି ନାହିଁ। ହେଲେ ପିତା, ଯେଉଁ ମାତା ଦିନେ ସ୍ୱର୍ଣ୍ଣ ପଲଙ୍କରେ ଶୁଆଇ ଦେଇ କହୁଥିଲା, ମୋ ରାମ ବିନା ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। ହେଲେ ପିତା, ଆଜି ପୁଣି ସେ ମାଙ୍କର କୁପଟ ବିଚାର ପିତା। ନା ପିତା, ଇଏ ଗୋଟେ ରାକ୍ଷସୀ, ଇଏ ଗୋଟେ କଳଙ୍କିନୀ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ, ଗଳେ ତାର କାଳଫାସ ଭିଡ଼ିଛି ରାକ୍ଷସୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଯାଅ ଚାଲି, ନ ଦେଖ ଏ ପାତକର ମୁଖ।
ପିତା, ବିଦାୟ ଦିଅନ୍ତୁ ପିତା। ମୁଁ ମଧ୍ୟ ଭାଇଙ୍କ ସହ ଯାଇ ବନଯାତ୍ରା କରୁଛି ପିତା। ହେଲେ ପିତା, କେଉଁ କର୍ତ୍ତବ୍ୟ ମୋର ଲକ୍ଷ୍ମଣର କିମ୍ବା ନ ଦୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖିଏ ଦୁର୍ଦଶା। ରହିନଥାନ୍ତ ସାବିତ୍ରୀ। କିନ୍ତୁ ଆଜି ମୁଖ ହେଇ ଘେନୁଛି ବିଦାୟ ପିତା, ବିଦାୟ ପିତା, ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୁର୍ଜ ତୁହି ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର, ସଦ ଚୂର୍ଣ୍ଣ କର ବକ୍ଷରେ ମୋହର। ହେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ବଗୁଣ ସୁଲକ୍ଷଣା କୁଳ ବଧୂବର ଭିକାରୁଣୀ ବେଶେ କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନକ ଦୁଲ୍ଲଣୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି।
ଏ ସର୍ବ ଦୁର୍ଦଶାର ହେଲି ମୁଁ କାରଣ। ଯାଅ ମା, ସ୍ୱାମୀ ଧର୍ମର ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି ସତୀବାସ ଯୋଗ୍ୟ ନୁହେଁ ଏ ନରକ ପୁରୀରେ।
ବିଦାୟ, ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ। ଭାବିଥିଲି ଅଯୋଧ୍ୟାକୁ ଆସିବା କାଳେ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ଏ ଜୀବନକୁ ସାର୍ଥକ କରିଥାନ୍ତି, କିନ୍ତୁ ମୁଁ କଣ କରିବି ପିତା? ନିଜର ପତିବ୍ରତ ଧର୍ମରେ ଦୀକ୍ଷିତ ହୋଇ ଯାଉଛି ସ୍ୱାମୀଙ୍କ ସହ 14 ବର୍ଷ ବନବାସ। ଆଶୀର୍ବାଦ, ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରି ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ଆଶୀର୍ବାଦ କରନ୍ତୁ।
ପିତା, ରାଜସ୍ୱ ଯଜ୍ଞ ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏଇ ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଏଇ ଅଯୋଧ୍ୟା। ସେହି ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେହି ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଚତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଆଉ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା, କିନ୍ତୁ ଦୈବାତ କାରଣରୁ ସେହି ବୃକ୍ଷଟି ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କଣ ସେଇ ବାଟୋଇ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, ଦୁଇଟି ପୁତ୍ରର କପାଳେ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି। ହେଲେ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା, ସେଥିପାଇଁ କଣ ଆପଣ ଦାୟୀ ପିତା? ହେଲେ ପିତା, ଆପଣ ପରା ସେହି ଉପଦେଶ ଦେଇଥିଲେ, ବାବୁରେ ରାମଚନ୍ଦ୍ର, ପିତା ଯୋଗାରୀ ପୁତ୍ର ପ୍ରିୟ ସମ୍ପର୍କ ପରିଦୋଷ ମନେ ନ ଚ ସର୍ବୋଚ୍ଚ ଭାଗ୍ୟ ଶୁନେ ତ କଦାପି ସଞ୍ଚତେ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ପିତାମାତା ଅଛନ୍ତି, ତାଙ୍କର ପୁତ୍ର ଆଉ କନ୍ୟାର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା, କିନ୍ତୁ ତାଙ୍କର ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କର କପାଳେ ଯାହା ଲେଖା ଅଛି, ସେସବୁ କଣ ଦୂରେଇଥାନ୍ତି ପିତା? ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ନାହିଁ ମୋ ଭାଗ୍ୟରେ ରାଜଭୋଗ ରାଜାଚାର୍ଯ୍ୟ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଅବୁଝ ହୁଅ ନାହିଁ ପିତା, ହସି ହସି ଆମକୁ ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ହୋଇ ରହିବ। ବିଦାୟ ପିତା, ବିଦାୟ।
ରାମ, ଆରେ ମୋ ପ୍ରାଣର ରାମ, ମୁଁ ତୋତେ ଏକ ମୁହୂର୍ତ୍ତ ମଧ୍ୟ ମୋ ପାଖରୁ ମୁଁ କେବେ ଛାଡ଼ି ନାହିଁ। 14 ବର୍ଷ ତୁ ବନବାସ ଫେରିବା ପର୍ଯ୍ୟନ୍ତ ଏ ପିଣ୍ଡରେ କଣ ପ୍ରାଣ ରହିବ?
ପିତା,
ମୁଁ କଣ ତୋର ଆଉ ଏ ମୁଖ ଦେଖିପାରିବି? ନା ପୁତ୍ର, ମୁଁ ଆଉ ବଞ୍ଚି ପାରିବି ନାହିଁ।
ପିତା। ମା, ନେଉଛି ବିଦାୟ ମା।
ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଏଇ ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠି ଏ ବିଶ୍ୱ ଭୂମଣ୍ଡଳରେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତି ବୁଝିପାରିବ ତୁମେ ଏଇ ବେଦିତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସ ଏଇ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ 14 ବର୍ଷ ବନ।
ହେଲେ ମା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ଏଇ ଜୟ ହତଭାଗା ଜ୍ୟେଷ୍ଠ ଭ୍ରାତାଙ୍କ କଥା ପଚାରନ୍ତି, ସେମାନଙ୍କୁ ବୁଝାଇ କହିବେ ମା, ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ସେ ଚାଲି ଯାଇଛି 14 ବର୍ଷ ପାଇଁ ନିଗଞ୍ଚ କାନନ ମଧ୍ୟକୁ। ବିଦାୟ ଜନନୀ, ବିଦାୟ।
ରାମ, ଆରେ ମୋ ପ୍ରାଣର ରାମ, ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର, ତୋତେରେ ଝୁରି ଝୁରି ହାରିବି ଏ ପ୍ରାଣ।
ପିତା।
ରାମ, ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ।
ପିତା।
ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ।
ମା।
ଆରେ ମୋର କଳା ମାଣିକ, ମତେ ଛାଡ଼ି ତୁମେ କେଉଁ ଆଡ଼େ ଚାଲି ଯାଉଅଛ? ତୁମେ ଚାଲିଗଲେ ମୁଁ ଆଉ କ୍ଷଣ ମାତ୍ର ଜୀବନ ଧରି ରହିପାରିବି ନାହିଁ ରେ ଧନ।
କାହିଁ ମୋର ଜ୍ୟେଷ୍ଠ ପୁତ୍ର ରାମ, କାହିଁ ମୋର ଗରିଷ୍ଠ ପୁତ୍ର ଲକ୍ଷ୍ମଣ, କାହିଁ ମୋର କୁଳବଧୂ ସୀତା? ଏ ହତଭାଗିନୀ ମାକୁ ଛାଡ଼ି କେଉଁ ଆଡ଼େ ଚାଲି ଯାଉଛ ରେ ମୋ ଧନ? ତମ ବିନା ଏ ମା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। 10 ମାସ 10 ଦିନ ଗର୍ଭେ ଧରି ତମମାନଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଥିଲ ଏ ମୋ ଧନ। ହେଲେ ଆଜି ଏ ହତଭାଗିନୀ ମାକୁ ଛାଡ଼ି 14 ବର୍ଷ ବନବାସ ଚାଲି ଯାଉଛ।
ମା।
ତମେମାନେ ଯେତେବେଳେ ଫେରିବ, ଏ ମାର ପିଣ୍ଡରେ ନଥିବ ପ୍ରାଣ।
ମା।
ମହାରାଜ, ଏ କିପରି ସତ୍ୟ କରିଛନ୍ତି ମହାରାଜ?
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ଆଜି ମୋ ପ୍ରାଣର ରାମ ତା ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବନେ। କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ।
ଧନ ରେ ତୁ ମୋର କଳା ମାଣିକ, ତୁହି ମୋର ଚନ୍ଦନ, ତୁହି ମୋର ଚନ୍ଦନ, ତୁହି ମୋ ତିଳକ, କଳା ମାଣିକ ଧନରେ ତୁ ପାଇଥିଲି ତୋତେ, ତୋ ବିନୁ ସବୁ ଅନ୍ଧାର ଲାଗେ ଆଜି ଗତି। କେମିତି ବଞ୍ଚିବି କହ ରାମରେ, ମୋ ରାମ, କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ। 14 ବରଷ କଳା ମାଣିକ ଧନରେ ତୁମୋର କଳା ମାଣିକ। ତୁଳି ଦଳ ପରେ ନିଦ। ଆରେ, ଯାହାକୁ ରତ୍ନ ପଲଙ୍କରେ ନିଦ ଲାଗୁନଥିଲା, ସେ ଏତେ ବଡ଼ ଘଞ୍ଚ ଜଙ୍ଗଲରେ କେମିତି ରାତ୍ର କଟାଇବ? ନା ନା ରେ ରାମ, ତୁ ଅରଣ୍ୟ ମଧ୍ୟରେ ଶୟନ କରିପାରିବୁ ନାହିଁ। ଦୁଷ୍ଟ ବଣରେ ତୁ କେମିତି ରହିବୁ? ଆରେ ରାମ, ମୋ କଥା ମାନେ, ତୁ ଯା ନା। ତୁଳି ଦଳ ପରେ ନିଦ ନ ଲାଗେ ରେ ଯାହାର, କେମିତି ରହିବୁ ଧନ ଅରଣ୍ୟ ମଧ୍ୟରେ? ଆଉ କି ପାରିବି ଦେଖି ରାମରେ, ମୋ ରାମ, ଆଉ କି ପାରିବି ଦେଖି, ଆଉ କି ପାରିବି ଦେଖି, ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ କଳା ମାଣିକ ଧନରେ ତୁମୋର କଳା ମାଣିକ ରାମ।
କାନ୍ଦ କାନ୍ଦରେ ଅଯୋଧ୍ୟାର ନର ନାରୀ, କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦରେ ଅଯୋଧ୍ୟାର ଗୋଡ଼ି ମାଟି ଗଛଲତା ସମସ୍ତେ କାନ୍ଦ। ଆଜି ମୋ ପ୍ରାଣର ରାମ ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବନେ। ରାମ, 14 ବର୍ଷ ବନବାସରୁ ଫେରିବା ପର୍ଯ୍ୟନ୍ତ ତୁ କଣ ଆଉ ବଞ୍ଚିବି ପୁତ୍ର? ରାମ, ରାମ।
ଅଯୋଧ୍ୟା ବସୁଧା କରି ସମ ସାନ ଭସାଇ ଗଲା ସନ୍ତାପେ। ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ। ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ ତୋର, ରାଜ ସିଂହାସନ। କ୍ଷଣକେ ତାପସ ସେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ, ହାୟ ରେ, ସଦାଚାରୀ ଅନିତ୍ୟ ଭବ ବନ୍ଧନ ଭାନୁମତୀ ଫେରି। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତୀ ଫେରି। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ। ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନରେ, ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନ।
ଏଥର ତମ ପୁତ୍ର ଭରତ ରାଜା ହେଲା, ରାମ ବନେଇଗଲା। ରାଣୀମା, ଆଉ ଚିନ୍ତା କର ମ, ଏଥର ଯିବା ଚାଲ।
ତେବେ ଚାଲ ମନ୍ଥରା, ଭରତକୁ ମାମୁଁ ଘରୁ ଡକାଇ ଏ ଅଯୋଧ୍ୟାର ରାଜା କରିବାର ବ୍ୟବସ୍ଥା କରିବା। ତେବେ ଚାଲ ଯିବା।
କାଲି ସକାଳୁ ତୁମେ ହେବ ରାଜମାତା। ଚାଲ ଯିବା।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ବନ ଚାଲିଗଲା ଆଉ ଭରତ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହେଇଯିବ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜା ମାତା, ଆଉ ତୁ ହେବୁ ମୋ ଦାସୀ। ତେବେ ଚାଲ ଯିବା।
ହଁ, ଚାଲ। ଇଲୋ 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 ଇଲୋ, ଏ ଅଯୋଧ୍ୟାର ବାସୀଗଣ କହନ୍ତି ମୁଁ କୁଆଡ଼େ ନାଚୁଆଣୀଟା ବା। ହେ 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 ହେ।